ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ସଂଘର ସଭାପତି କାହ୍ନୁ ନନ୍ଦଙ୍କ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ କର୍ମୀ ଓ ଜଗତସିଂହପୁର ଜିଲ୍ଲାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବାରିକ ମଞ୍ଚ ପରିଚାଳନା କରିଥିଲେ। ବାଲିକୁଦା ଏସମା ଅଞ୍ଚଳର ଯୁବ ନେତୃତ୍ୱ ତଥା ମାନବ ସେବା ବିଶ୍ୱାସ ଓ ପ୍ରୟାସ ରଖୁଥିବା ସଞ୍ଜୀବ ବିଶ୍ୱାଳ ନିଜର ଅତୀତ ଓ ଭବିଷ୍ୟତ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କର ପରାମର୍ଶ ଓ ସୁଚିନ୍ତିତ ମତାମତ ରଖିଥିଲେ। ସଞ୍ଜୀବ ବିଶ୍ୱାଳ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ, ମୁଁ ରାଜନୀତି ଅପେକ୍ଷା ମାନବ ସେବାରେ ସମୟ ବିନିଯୋଗ କରିବା ପାଇଁ ଦୃଢ଼ ପ୍ରୟାସ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିବ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ତା ବିଷୟରେ ପ୍ରତିକ୍ରିୟା।
ବନ୍ଧୁମିଳନ କାର୍ଯ୍ୟକ୍ରମ ଏଇଥିପାଇଁ କରାହେଇଛି ଯେ ମୁଁ ଜଣେ ସମାଜସେବୀ ଏବଂ 5 ବର୍ଷ ହେଲା ମୁଁ ସମାଜସେବୀ କରି ସମସ୍ତଙ୍କୁ ସେବା କରିଆସୁଛି। ତେଣୁ ଏଇଥିପାଇଁ ବନ୍ଧୁମିଳନ ହେଇଥିଲା ଯେ ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟରେ ମୁଁ ଆଉ କିଛି ଅଧିକା କରିପାରିବି ଆଗକୁ। ତେଣୁ ସେମାନଙ୍କ ସାହାଯ୍ୟ ମୋର ନିହାତି ଦରକାର। ତେଣୁ ସେଥିପାଇଁ ମୁଁ ଆଜି ବନ୍ଧୁମିଳନ ପାଇଁ ଜଗତସିଂହପୁରରେ ହେଇଛି।
ତ ଗୋଟେ ଜିନିଷ ହେଉଛି ଯେ କି ସବୁକିଛି ସଂସ୍ଥା ଥାଇକି ମଧ୍ୟ ଆପଣ ଏଇ ସମାଜ ସେବାକୁ କାହିଁକି ବାଛିଲେ?
ମୋର ପିଲାଦିନୁ ବହୁତ ଇଚ୍ଛା ଥିଲା ସମାଜ ସେବା କରିବା, ଗରିବ ଲୋକଙ୍କ ସାହାଯ୍ୟ କରିବା ମୋର ଇଚ୍ଛା ଅଛି ଆଗରୁ। ତେଣୁ ଇଚ୍ଛାଟାକୁ ମୁଁ ଏବେ ଯେହେତୁ ମୋର ଗୋଟେ କିଛି ବିଜନେସ୍ ଅଛି, ମୁଁ କରୁଛି, ତେଣୁ ମୋର ଇଚ୍ଛା ଅଛି ସ୍ୱାର୍ଥପର ନିସ୍ୱାର୍ଥପର ଭାବେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କରୁଛି ବି ବର୍ତ୍ତମାନ।
କେତେ ଦିନ ଏମିତି ଚାଲୁ ରହିବ?
ଏମିତି ଚାଲୁ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋର ଇଚ୍ଛା ଅଛି କରିବା ପାଇଁ, ମୁଁ କରିବି।
ଏଥିରେ ମଧ୍ୟ ମୋର ଯତ୍କିଞ୍ଚିତ ସହଯୋଗ ରହିଆସିଛି ବହୁଦିନ ଧରି। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ତା'ର ପ୍ରଚ୍ଛଦପଟର ଇଚ୍ଛୁକ ବା ଯେ ଏ କାର୍ଯ୍ୟକ୍ରମର ଯିଏ ସୂତ୍ରଧର, ଯିଏ ନାୟକ, ସେ ହେଉଛନ୍ତି ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟ। ତାଙ୍କର ଯେଉଁ ଇଚ୍ଛା, ସେ ସୁଦୂର ପ୍ରସାରୀ ଇଚ୍ଛା। ତାଙ୍କ ଇଚ୍ଛା ଆଗରେ ନିଜକୁ ମୁଁ ନ୍ୟୁନ ମନେ କରୁଛି ଏବଂ ସେ ଯେଉଁ ଇଚ୍ଛା ରଖିଛନ୍ତି, ପ୍ରକୃତରେ ସେ ସାହାଯ୍ୟ ସହଯୋଗ ଯଦି ରହେ, ତାହେଲେ ଜଗତସିଂହପୁର ଜିଲ୍ଲାରେ ସମାଜସେବା କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବ ଏବଂ ବିଭିନ୍ନ ସମୟରେ ସେ ଯେଉଁମାନେ ଆବଶ୍ୟକ କରୁଛନ୍ତି ସାହାଯ୍ୟ ବା ସେବା, ତାଙ୍କ ପାଖରେ ସେ ନିଶ୍ଚିତ ସେବା ରଖିବେ। ଏ କଥା ଆମ ପାଖରେ ରଖିଛନ୍ତି ଏବଂ ତାଙ୍କ ସହିତ ଆମେ ଯେଉଁମାନେ ଯୋଡ଼ି ହେଇଛୁ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ, ଆମେ ସବୁବେଳେ ସମାଜ ସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦେବୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।